ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜି ଆମର ଗୋଟେ ପୁଣି ଖାଇବା ପିଇବା ଷ୍ଟାର୍ଟ ହେଲା। ଆମେ ତିନି ଜଣ ବସୁ ଖାଇବା ପାଇଁ। ଦେଖନ୍ତୁ, ତାଙ୍କର ବଡ଼ ଥାଳି କିନ୍ତୁ ଖାଦ୍ୟ କମ୍, ଆମର ଛୋଟ ଥାଳି, ଖାଦ୍ୟ ଅଧିକା। ଏ ଦୁଇ ଜଣ ବଡ଼ ଥାଳି ନେଇଛନ୍ତି, ଖାଦ୍ୟ କମ୍। ଆଇଟମ୍ ହେଇଛି ଭାତ, ଧୁଆ ମୁଗ ଡାଲି, ମିକ୍ସ ଭେଜ୍, ଆଚାର, ଲୁଣ ଆଉ ଗୋଟେ ପାଣି ବୋଟଲ। ଏତିକି ଜିନିଷ ହେଇଛି ଆମର ଆଇଟମ୍। ଏତିକି ଆଜି ଖାଇକି ଆମେ ଏବେ ଫିନିଶ୍ କରିବୁ। ବାକି ତାପରେ ଦେଖିବା ଆଉ କ'ଣ। ମୋର ଏପର୍ଯ୍ୟନ୍ତ ଯାଏ ଲଛା ପରଟା ବାକି ଅଛି, ହେଇନି।
ସେଇ ନଛା
ଆସିବ 2 ଜଣ, ମୁଁ କହିବି। ଏପର୍ଯ୍ୟନ୍ତ ଯାଏ ବାକି ଅଛି, ହେଇନି।
ଆଜି ରାତିରେ ହବ।
ହଉ।
ସେଇ ନଛା ପରଟା ହିଁ ଆମର ରହିଛି ଆଶା।
ହଉ। ହଉଛି ଆଉ ହଉ।
ଦେଖାଯାଉ।
ଚାଲନ୍ତୁ ଆରମ୍ଭ କରିବା।
ନଛା ପରଟାର ମନସ୍କାମନା ପୂର୍ଣ୍ଣ ହବ।
ବୋଉ, ଲଙ୍କା ଯାଇ କେତେବେଳେ?
ନା, ମୁଁ ଡାଲିରେ କଞ୍ଚା ଲଙ୍କା, ରସୁଣ ଛେଚିକିରି ପକେଇଲି, ଲଙ୍କା ବଟା ହେଇନି।
ଏଇଟା ସେପାଟକୁ ରଖିବେ।
ଆମର ମୁଗ ଆଇଥିଲା ସାବିତ୍ରୀ କି, ସାବିତ୍ରୀ ଖାଇବେ ବୋଲିକିରି, କିନ୍ତୁ ମୁଗ ସାବିତ୍ରୀ ଖାଇବାକୁ ଖାଇଲେନି। ଆମେ ବତୁରେଇକିରି ଧୋଇକିରି ଧୁଆ ମୁଗ ଡାଲି କରି ଖାଉଛୁ। ଆଉ ଯେମିତି ଯାହା କରି ପେଟରେ ପଡ଼ିବା କଥା ନା। ଆଉ ଧୁଆ ମୁଗ ଡାଲିଟା ଭଲ, ଶରୀର ପାଇଁ ଭଲ। ଭଜା ମୁଗଠୁ ଧୁଆ ମୁଗ ଡାଲିଟା ଭଲ ଖାଇଲେ।
ଲୋକମାନେ ଆଜିକାଲି ମୁଗ ବିକିକି ହରଡ଼ କିଣି ଖାଉଛନ୍ତି, କିନ୍ତୁ ଜାଣିବା ଦରକାର ମୁଗର କେତେ ଉପକାରିତା ରହିଛି।
ଧୁଆ ମୁଗ ଡାଲିଟା ଭଲ ଦେହ ପାଇଁ, ଭଜା ମୁଗ।
ହଉଛି। ମିକ୍ସଚରଟା କେମିତି ଲାଗୁଛି?
ସେଟା ସବୁ ଗୋଟାଏ ଭଳିଆ ଲାଗେ।
କରୋନା।
ହୁଁ, କରୋନା ନୁହଁ।
ପୁରା ସ୍ୱାଦିଷ୍ଟ ହେଇଛି। ମାନେ ପିଆଜ ରସୁଣ ପଡ଼ିଛି ନା ବିନା ପିଆଜ ରସୁଣ?
ଜିରା, ଅଦା ଆଉ ଜିରା, ଅଦା, ଟମାଟୋ।
କୋଉ ହୋଟେଲ ଗୋଟେ ଆମେ ଖାଇଥିଲେ ମୁଗ ଡାଲି ନା?
କୋଉଠି?
କୋଉ ଗୋଟେ ହୋଟେଲ?
ଭଜା ମୁଗ ନା କଣ ଧୁଆ ମୁଗ?
ଭଜା ମୁଗ।
ହୁଁ?
ଭଜା ମୁଗ।
ହୁଁ।
ବୋଉ, ମୁଗ ତରକାରୀଟା କରୁନୁ ଆଉ।
କରିବା।
ତମକୁ ଭଲ ଲାଗେ ନା ମୁଗ ତରକାରୀଟା?
ବହୁତ ଭଲ ଲାଗେ। ଏଇ ମୁଗରେ ହବନି?
ନାଇଁ, ମୁଗ ତ ଫିଟି ଯାଉଛି, ଇଏ ହବ ସେ ଗୋଟା ମୁଗ।
ଗୋଟା ମୁଗ ନାହିଁ?
ଅଛି, ରସୁଣ ବି ନାହିଁ ମୁଗ।
ଏବେ ବତୁରେଇ ନଉନୁ, ଆଜି ଟିକେ କରନ୍ତି। ହୁଁ, କେତେଟା କଣ ଅଛି?
ଡାଲି ବି ଥୁଆ ହେଇଥିବ।
ହଉ।
ମୁଗ ଫିଟି ଫିଟି। ଲଛା ପରଟା ଖାଇବ।
ହୁଁ।
କିନ୍ତୁ ଏଠି ଯେଉଁ ବାଇଗଣ ନଥିଲା, କିନ୍ତୁ ପୁରା କଷିଟା ଟିକେ ମଞ୍ଜି ନଥିଲା।
ହୁଁ ହୁଁ
କାଟି ଯଦି ଭାଜିକି କରି ମୁଁ କହିଲି ବୁଢ଼ା ହେଇଯାଇଥିବ, ଦେଖିଲା ବେଳକୁ ପୁରା କଷି, ମଞ୍ଜି ଗୋଟେ ନଥିଲା, ପୁରା କଷି।
କ୍ଷୀରି କ'ଣ ହେଲା?
କରିଦେଲି, ହଁ, କରିଦେଲି। ଖାଇଲେ ଦେହ ଖରାପ ହେବ କି? ଥର ଯେତେବେଳେ କରିବୁ 50 25 ଗ୍ରାମ ଚାଉଳ, 500 କିଲୋ 25 ଗ୍ରାମ ଚାଉଳ। ଠିକ୍।
ପାଣି ଦେଲ।
10 ତାରିଖ ଜିନିଷ ଖରା ହବ।
ହୁଁ, ଖରା ହଉଛି ବାହାରେ ପ୍ରବଳ। ଆଉ କଣ ହେଲା ଆଚାର?
ସବୁ ଗୋଟେ ଭଳି ଲାଗୁଛି।
ଆମ୍ବ।
ପାଣି ଭଳିଆ ଲାଗୁଛି।
କି ଆମ୍ବ କି ପାଣି ଲାଗୁଛି?
ଭାତ, ତରକାରୀ, ପାଣି ସବୁ। ଖାଲି ରାଗଟା ଖଟାଟା ଜାଣିବ, ଆଉ ଜାଣିବନି।
କ'ଣ ପାଇଁ?
ଅନ୍ତର୍ନିହିତ ଥଣ୍ଡା।
ଅନ୍ତର୍ନିହିତ ଥଣ୍ଡା। କାହାକୁ ଥଣ୍ଡା ହେଲେ ଖାଦ୍ୟ ପାଣି ବାଗିଆ ଲାଗେ ଟିକେ କହିବେ। ଆମ ରାଜଶ୍ରୀକି ଖାଦ୍ୟ ଯାକ ସବୁ ପାଣି ବାଗିଆ ଲାଗୁଛି।
ତାହେଲେ ପାଣି କେମିତି ଲାଗୁଛି?
ରାଗ ଆଉ ଲୁଣ ରାଗ।
ପାଣି କେମିତି ଲାଗୁଛି? ଆଁ?
ରାଗ, ଖଟା, ଲୁଣ ଜାଣି ହଉଛି, ଆଉ କିଛି ଜାଣି ହଉନି।
ପାଣି ଦେଲ, ପାଣି କେମିତି ଲାଗୁଛି?
ପାଣି ପାଣି ଯେମିତି ଲାଗୁଛି, ଭାତ ସିଝା ଲାଗୁଛି, ତରକାରୀ ସିଝା ଲାଗୁଛି।
ଆମ ଖାଇବା ସରିଲା। ଖାଇବା ବଢ଼ିଆ ଲାଗିଲା। ବାକି ତମକୁ କେମିତି ଲାଗିଲା କଣ କହୁନ?
ପାଣି ମତେ କାଲିକି ଯାଇକି ଟେଷ୍ଟ ଲାଗିବ।
ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ଟେଷ୍ଟ ଟିକେ ଜାଣିପାରୁନାହାନ୍ତି। ଆଉ ବହୁତ ଟିକେ କେମିତି ଲାଗିଲା? ପୁରା ମସ୍ତ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ରାଜଶ୍ରୀ ସ୍ୱାଦ ଜାଣିପାରିଲେନି, ଯେହେତୁ ଅତିରିକ୍ତ ଥଣ୍ଡାରେ ପୀଡ଼ିତ ସିଏ, ସେଥିପାଇଁ।
ଖାଦ୍ୟର ସ୍ୱାଦ କିଛି ଜାଣିପାରୁନି ଆଉ।
ଏ ରାତିରେ ଯଦି ଲଛା ପରଟାଟା କରନ୍ତୁ, ତାହେଲେ ସ୍ୱାଦ ଜାଣିପାରନ୍ତ।
ତମ ମନସ୍କାମନା ଆଜି ପୂର୍ଣ୍ଣ ହବ।
ହବ, ସମସ୍ତଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଛ ଦି ଜଣ ଯାକ। ନହେଲେ ଭିଡ଼ିଓ କରି ଥୋଇବି। ରୋଷ୍ଟ କରିବି, ରୋଷ୍ଟ କରିବି ନହେଲେ ଦି ଜଣଙ୍କୁ। ହଉ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଟିଂ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।